ରାଜ୍ୟ ହୁଅନ୍ତୁ ଅବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟଙ୍କ ଦ୍ୱାରା ଅନେକ ଯୋଜନା ମାନ ପ୍ରସ୍ତୁତ ହେଉଛି। ଖାସ୍ କରି ରହିବା ଓ ଖାଇବାରେ ଯେପରି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ଯୋଜନା ଉପରେ ଯୋଜନା। କିନ୍ତୁ ଦୁଃଖ ଓ ପରିତାପର ବିଷୟଟି ହେଉଛି, ପୁରୀ ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ ବିରିତୁଙ୍ଗ ପଞ୍ଚାୟତ ଅନ୍ତର୍ଗତ ଗିରିମା ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ ବୟସର ଅପରାହ୍ନ ଆବାସ ଯୋଜନା ଖଣ୍ଡେ ପାଇଁ ପୁରୀ ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଶତଥର ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କରି ନିରାଶ ହେଲା ପରେ ଆଜି 27 ତାରିଖ ଗୁରୁବାର ସକାଳୁ ବାଧ୍ୟ ହୋଇ ଗୋପ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବର୍ଷାରେ ଓଦା ହୋଇ ଅନଶନରେ ବସିବା ସମସ୍ତଙ୍କୁ ଚକିତ କରିଛି। ସ୍ୱାସ୍ଥ୍ୟ ଅବସ୍ଥାରୁ ସ୍ପଷ୍ଟ ଜଣାପଡ଼ୁଛି, ତାଙ୍କ ସ୍ୱାସ୍ଥ୍ୟ ଭଲ ନଥିବା ସତ୍ତ୍ୱେ ଆଜି ଆବାସ ଯୋଜନା ତାଙ୍କ ପାଇଁ ସାତ ସପନ ପାଲଟିଛି। ଆଉ ଗୁହାରି କରିବେ କାହାକୁ? ତାଙ୍କ କଥା ଶୁଣିବ କିଏ? ଅନେକ ଜାଲିଆତି ଓ କେଳେଙ୍କାରୀ ଦୁର୍ନୀତିର ଗନ୍ତାଘର ହୋଇଛି ଗୋପ ବ୍ଲକ। ଏଠାରେ ଥିବା ବିଡିଓ ଦୀର୍ଘ ବର୍ଷ ରହିବାରୁ ଅନେକ ବେନିୟମ କାର୍ଯ୍ୟ କରି ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଗୋଟେ ତିନିଟା ଲୋକଙ୍କର ଚାଉଳ ମିଳିବ, ମିଳିବ। ହଁ, ହେଇଯିବ। ସରପଞ୍ଚ ଅଛି ତ ସବୁ ଏଇଥରକ ଦେଲି, ଏଇଥରକ ଯଦି ସେଥିପାଇଁ ସବୁ ଚାଉଳ ଯିବନି, ମୁଁ କଣ କରିବି? ଭୁଲେଇ ଚାଲୁନି। ଆମେ ଜାଗା ପଚାରିବାକୁ ମିଠା ପରୀକ୍ଷା ମିଠା। ଆଜି କୁଆଡ଼େ ଗଲେ? ସାର୍ ପଳେଇଲେ। ସାର୍ ଆଜି କିଏ ବର୍ଷା ନେଇକି ହବ ଆମେ ଭାବି କିଏ ବର୍ଷା ଶିଖିଛି। ବୁଢ଼ା ପଡ଼ିଛି। ଇନ୍ଦିରା ଆବାସ ମୋ ଘର କାହିଁକି ଲୋକମାନଙ୍କୁ ଦିଆଯାଉନି? ଷାଠିଏ ଲୋକ କାହିଁକି ପାଉନାହାନ୍ତି?
ଆଜ୍ଞା, ବ୍ଲକ ଆପଣ କାହିଁ ଏଠି ବସିଛନ୍ତି କୁହନ୍ତୁ।
ମୁଁ ବୃତ୍ତି ପଞ୍ଚାୟତ ଗିରିମା ଗ୍ରାମର କୃଷ୍ଣଚନ୍ଦ୍ର ସ୍ୱାଇଁ, ପିତା ନବଘନ ସ୍ୱାଇଁ। 99 ମହାବାତ୍ୟାରେ ଘର ଭାଙ୍ଗିଲା, 5 ଟଙ୍କା ପାଇଲୁ ନାହିଁ। ଫନିରେ ମୋର ଲକ୍ଷାଧିକ ଟଙ୍କାର ଘର ଚାଲିଗଲା। ମୋର ଜିଓ ଟ୍ୟାଗ୍ ହେଲା। ଜିଓ ଟ୍ୟାଗ୍ ଲିଷ୍ଟରେ ମୋର ଲିଷ୍ଟ 8 ନମ୍ବର ଲିଷ୍ଟରେ ଥିଲା। ମୁଁ ବି ଜିଓ ଟ୍ୟାଗ୍ ଲିଷ୍ଟର ରଖିଛି ପ୍ରମାଣପତ୍ର। କିନ୍ତୁ ଦୈବ ଦୁର୍ବିପାକ ଏମାନେ ତାକୁ କାଟି କୁଟିକିରି ରହିଲେ। ରାଜନେତାମାନେ ଯେଉଁ ସବୁ ଦଲାଲ ରହିଲେ, ଏମାନେ ଅଫିସରେ ପଶି ସବୁ କଟାକଟି କଲେ। ମୁଁ ସେ ବାବଦରେ ବିଡ଼ିଓଙ୍କ ପାଖକୁ ଦୌଡ଼ିଲି, ଜିଲ୍ଲାପାଳଙ୍କୁ ବି 7 ଥର ଗ୍ରିଭାନ୍ସରେ ଦେଖା କରିଛି, ଦେଇଛି ଲେଟର। ସେ ବାବଦରେ କୌଣସି ଏଠି ପଚାରିଲା ବେଳକୁ ସେ କୁହନ୍ତି କିଛି ଆମ ପାଖକୁ ଆସିନାହିଁ। ତେଣୁ ଏଇ ସକାଶେ ମୁଁ ଆମରଣ ଅନଶନରେ ବସିଛି ଯେ ଯଦି ଗୋଟାଏ ପରିବାର 5ଟା ପାଇପାରୁଛି, ଗୋଟେ ପରିବାର ଗୋଟାଏ କାହିଁ ପାଇପାରୁନାହିଁ? ଆମର କ'ଣ ଚାରିଚକିଆ ଯାନ ଅଛି ନା ଟ୍ରକ୍ ଅଛି ନା ଉପରେ ହେଲିକପ୍ଟର ଉଡ଼ୁଛି? ଏଇଥି ସକାଶେ ମୁଁ ଆମରଣ ଅନଶନରେ ବସିଛି ଧାରଣାରେ।
ଆଜି ଜଣେଇଛ କାହାକୁ ଆଜି ଅନଶନରେ ବସିବ, ଆମରଣ ଅନଶନରେ ବୋଲି?
ମୁଁ ସେଇଠି କଲେକ୍ଟର ଜଣେଇଛି, ସବ୍ କଲେକ୍ଟର ଜଣେଇଛି, ଏସ୍ପିଙ୍କି ଜଣେଇଛି, ଆଇଆଇସିଙ୍କି ଜଣେଇଛି, ବିଡ଼ିଓଙ୍କୁ ଜଣେଇଛି, ତହସିଲଦାରଙ୍କୁ ଜଣେଇଛି।
ବିଡ଼ିଓ ବର୍ତ୍ତମାନ ଗୋପ ବ୍ଲକ ସାମ୍ନାରେ ବସିଛ।
ଆଜ୍ଞା।
ଏଥିପାଇଁ ବିଡ଼ିଓଙ୍କ ଜ୍ଞାତସାରରେ ବସିଛ ନା ବିଡ଼ିଓ ଜାଣିଲେଣି ନା ଜାଣିନାହାନ୍ତି?
ବିଡ଼ିଓ ଜାଣି।
ଆଉ ଜାଣିଲା ପରେ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ ଆସୁନାହାନ୍ତି ମୂଳରୁ ଅଫିସ।
ଅଫିସ ଆଜି ଆସିନାହାନ୍ତି?
ନା।
ଆଚ୍ଛା, ଏମିତି କେତେ ଦିନ ବସିବ?
ଯେତେ ଦିନ ଲାଗିବ, 5।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।